ଆକାଶ ଭଲ ପାଏ ବର୍ଷାକୁ, କିନ୍ତୁ ବର୍ଷା ତ ଭଲ ପାଏ ସାଗରକୁ। ହେଲେ ସାଗର କାହାକୁ ଭଲ ପାଏ? ନମସ୍କାର ବନ୍ଧୁଗଣ, ଆଜି ଅଛୁଆଁ ଲୋକ ଗପ ସିରିଜର ଷଷ୍ଠ ଅର୍ଘ୍ୟ। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଛୁଇଁବ। ବସ୍ଟି ଆସି ଯେତେବେଳେ ସ୍କୁଲ ଗେଟ୍ ସାମ୍ନାରେ ଅଟକିଲା, ସାଗର ଏକ ଅବ୍ୟକ୍ତ ଶିହରଣରେ ଶିହରିତ ହୋଇ ଉଠିଲା। ଦୀର୍ଘ 2 ମାସର ଭୀତତ୍ରସ୍ତ ବନ୍ଦୀ ଜୀବନ, ମୁମ୍ବାଇରେ କରୋନାର ଆତଙ୍କ ତା ବନ୍ଦୀ ଜୀବନକୁ ବେଶୀ ଜବରଦଖଲ କରିଥିଲା। ଏବେ ନିଜ ଜନ୍ମମାଟିରେ ବନ୍ଦୀ ଜୀବନ ବି ଅଛି ଆଉ କରୋନାର ପ୍ରଭାବ ବି ଅଛି, କିନ୍ତୁ ମା କୋଳରେ ଡର ପୁଣି ଗୋଟେ କଣ? ସ୍କୁଲକୁ ପଶୁ ପଶୁ ସାଗରର ନଜର ପଡ଼ିଗଲା ଆକାଶ ଉପରେ। ଆକାଶକୁ ଦେଖି ସେ ହସିଦେଲା, କିନ୍ତୁ ଆକାଶ ଥିଲା ନୀରବ। ମୁହଁକୁ ମୋଡ଼ି ନେଇ ସେ ଚାଲିଗଲା ତା କକ୍ଷକୁ। ସାଗର ପାଇଁ ଉଦ୍ଦିଷ୍ଟ ଥିବା କକ୍ଷକୁ ବାଟ କଢ଼ାଇ ନେଲେ ସରପଞ୍ଚ ବାବୁ। କକ୍ଷଟି ଭିତରକୁ ପଶିବା କ୍ଷଣି ଅତୀତର ଫର୍ଦ୍ଦଗୁଡ଼ିକ ଆପେ ଆପେ ଓଲଟି ଯାଉଥିଲା ପଛକୁ ପଛ। ଏହି କକ୍ଷଟି ଥିଲା ତାର ଦଶମ ଶ୍ରେଣୀ। ଅନେକ ହସ, ଖୁସି, କାନ୍ଦ ଓ କରତାଳିର ମୂକସାକ୍ଷୀ। ଦିନେ ଏହି କକ୍ଷରୁ ଆଖିରୁ ଲୁହ ଝରାଇ ଝରାଇ ସେ ବିଦାୟ ନେଇଥିଲା ସ୍କୁଲରୁ। ନା ଦେଇପାରିଥିଲା ଟେଷ୍ଟ ପରୀକ୍ଷା, ନା କରିପାରିଥିଲା ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। ଅପମାନ, ଲଜ୍ଜା, କ୍ଷୋଭ ଆଦିକୁ ସହଚର କରି ସେ ଏହି ବିଦ୍ୟାଳୟକୁ କହିଥିଲା ଅଲବିଦା ଓ ସେହି ରାତିରେ ଧରିଥିଲା ଟ୍ରେନ୍ ମୁମ୍ବାଇର ଧରାବୀ ବସ୍ତିରେ ରହୁଥିବା ମାମୁଙ୍କ ଅଭିମୁଖେ। ପିଲାବେଳଠୁ ବାପାଙ୍କ ବଂଶୀ ବାଦନ ଶୁଣି ଶୁଣି ସାଗର ବି ପାଲଟି ଯାଇଥିଲା ପୋଖତ ବଂଶୀବାଦକଟିଏ। ସ୍କୁଲ ଯିବା ସମୟରେ ବସ୍ତାନି ଭିତରେ ପ୍ରିୟ ବଇଁଶୀଟିକୁ ନେବାକୁ ସେ କେବେ ବି ଭୁଲୁ ନଥିଲା। ରିସେସ୍ ହେଉ ବା ଖେଳ ପିରିୟଡ଼, ସାଗର ବସିଯାଉଥିଲା ଧରି ତା ବଂଶୀଟିକୁ। ତା ବଂଶୀରୁ ନିଃସୃତ ଅପୂର୍ବ ସ୍ୱର ସ୍ନିଗ୍ଧ କରୁଥିଲା ସହପାଠୀଙ୍କ ପ୍ରତ୍ୟେକଟି ଶିରା ପ୍ରଶିରାକୁ। ଏଥିରୁ ବା କିପରି ବାଦ ପଡ଼ିଥାନ୍ତା ବର୍ଷା? ଏହି ବଂଶୀସ୍ୱନ ପାଖରେ ସେ ବନ୍ଧା ପଡ଼ିଯାଉଥିଲା। ନା, ସିଏ ରାଧା ନଥିଲା କି ଷୋଡ଼ଶ ଗୋପାଙ୍ଗନାଙ୍କ ମଧ୍ୟରୁ ଜଣେ ବି ନଥିଲା। ସାଗର ବି କାହ୍ନା ନଥିଲା। କିନ୍ତୁ କାହିଁକି କେଜାଣି ବଂଶୀ ବାଦନରେ ବତୁରୁଥିଲା ବର୍ଷା ଅହରହ ସେଇ ରାଧା ଭଳି। ଛି, ଗୋଟିଏ ଗରିବ ରିକ୍ସାବାଲାର ପୁଅ, ତାର ବଂଶୀ ନିକଟରେ ବନ୍ଧା ପଡ଼ିବ ପୁଣି ରୂପସୀ ବର୍ଷା? ନା, ଅସମ୍ଭବ। ସାଗରକୁ ସହିପାରୁନଥିଲା ଆକାଶ। ସେହି ପ୍ରି ଆଡୋଲସେଣ୍ଟ ବୟସରେ ପାଠ ଅପେକ୍ଷା ପ୍ରେମ ହିଁ ଅଧିକ ପ୍ୟାସନେଟ୍ କରୁଥିଲା ଧନୀ ବାପାର ଗେହ୍ଲା ପୁଅ ଆକାଶକୁ। ବର୍ଷାର ନିର୍ମଳ ଛନ୍ଦରେ ସେ ଭିଜିଥିଲା ସ୍କୁଲରେ ପ୍ରତିଦିନ, ପ୍ରତି ପିରିୟଡ଼ରେ। ମନ ଭିତରେ କେବଳ ସେଇ ଗୋଟିଏ କାମନା, ବର୍ଷା ଏହି ଆକାଶ ଭିତରେ ହିଁ ଘୁରି ବୁଲୁଥାଉ, ସେ କେବେ ସାଗରରେ ଝରି ନ ପଡୁ। ସାଗର କିନ୍ତୁ ନିର୍ବିକାର, ନିର୍ଲିପ୍ତ, ନିଷ୍ପାପ, ନିରହଙ୍କାର ଓ ନିଷ୍କାମ। ବର୍ଷାର ସାନ୍ନିଧ୍ୟରେ ପରିପୁଷ୍ଟ ହେବାକୁ ତାର ପିପାସା ନଥିଲା। ସେ ତ ବଂଶୀର ନିର୍ଝରଣୀରେ ସଦା ପରିପୁଷ୍ଟ। ଆକାଶର ବାପା ବ୍ଲକ ଅଫିସରେ କିରାଣୀ, ଅଚଳାଚଳ ସମ୍ପତ୍ତିର ମାଲିକ। ପାଟିରେ ରୂପା ଚାମଚ ଧରି ଜନ୍ମ ହୋଇଥିଲା ଦୁଇ ଭଉଣୀ ପରେ ଏହି ଆକାଶ। ଖୁବ୍ ଗେହ୍ଲାରେ ବଢ଼ିଥିବା ଆକାଶ ପିଲାବେଳଠୁ ଯାହା ପାଇବାକୁ ଜିଦ୍ କରିଛି, ତାହା ହିଁ ପାଇଛି। କିନ୍ତୁ ବର୍ଷା କୌଣସି ବଜାରର ସଉଦା ନଥିଲା। କୌଣସି ଖିଆଲି ଜିଦ୍ର ଖରସ୍ରୋତରେ ଭାସିଯିବା ଭଳି ଖିଆଲ ବି ନଥିଲା ତା ଭିତରେ। ଭଲ ପାଇବା ତ ପ୍ରତି ଜୀବର ଜନ୍ମଗତ ପ୍ରବୃତ୍ତି। ବର୍ଷା ବି ଭଲ ପାଏ ତା ସାଙ୍ଗସାଥୀଙ୍କୁ, ତା ସ୍କୁଲକୁ, ତା ପଢ଼ା ବହିକୁ, ଆଉ ସବୁଠୁ ବେଶୀ ସାଗରର ବଂଶୀସ୍ୱରକୁ। ସେ ପ୍ରେମ ନିଷ୍କାମ। ସାଗରର ବର୍ତ୍ତମାନତାରେ ବିବ୍ରତ ହେଉଥିଲା ଆକାଶ। ବର୍ଷା ବିନା ସ୍ୱପ୍ନ ଅଧୁରା। କିନ୍ତୁ ବର୍ଷା ତ ସାଗରର ସନ୍ଧାନରେ ନିମଗ୍ନା। ବର୍ଷା ତ ସାଗର ତପସ୍ୟାରେ ତଲ୍ଲୀନା। ନା, ତପସ୍ୱିନୀର ସେ ତପସ୍ୟାକୁ ଅବଶ୍ୟ ଭଙ୍ଗ କରିବାକୁ ପଡ଼ିବ। ତା ଈଶ୍ୱରର ଅହଙ୍କାର, ଅଭିମାନ ଓ ଅମାନତକୁ ଅବଶ୍ୟ ଅପବାଦରେ ଭରିଦେବାକୁ ପଡ଼ିବ। ତାକୁ ନିଜକୁ ହିଁ ସାଜିବାକୁ ପଡ଼ିବ ବର୍ଷାର ତପସ୍ୟାର ବିକଳ୍ପ ଈଶ୍ୱର। ଗରିବ ପ୍ରେମିକର ସେ ଅଧିକାର କାହିଁ ସୁନ୍ଦରୀ ତପସ୍ୱିନୀର ଈଶ୍ୱର ସାଜିବାକୁ? ସେଦିନ ଶନିବାର। ଡ୍ରିଲ୍ କ୍ଲାସ୍ ପରେ ମହେଶ୍ୱର ସାର୍ ପଶି ଆସିଲେ ଦୁଇଟି ବେତ ଧରି ଏଇ କ୍ଲାସକୁ।
ଆକାଶ କି ଷଡ଼ଯନ୍ତ୍ର କରିଥିଲା କେଜାଣି, ସାଗର ନାମରେ କି ଅପବାଦର ଅଭିଯୋଗ ଆଣିଥିଲା କେଜାଣି, ତା ନିଷ୍କଳଙ୍କ ଚରିତ୍ରରେ କି କାଳିମା ବୋଳିଥିଲା କେଜାଣି, ମହେଶ୍ୱର ସାର୍ ଧାରଣ କରିଥିଲେ ରୁଦ୍ର ରୂପ। ପ୍ରଥମେ ଧିକ୍କାର, ପରେ ପ୍ରହାର ଉପରେ ପ୍ରହାର। ସେହି କ୍ଲାସରୁମରେ ହିଁ ବସ୍ତାନି ଛାଡ଼ି ଏକମୁହାଁ ହେଇ ସେ ଧାଇଁଥିଲା ଘରକୁ, ଆଉ ଘରୁ ମୁମ୍ବାଇର ଧରାବି ବସ୍ତିକୁ। ସ୍କୁଲ କ୍ୱାରେଣ୍ଟାଇନରେ 7 ଦିନ ରହିବା ଭିତରେ ସାଗର ଅନେକ ଥର ଚେଷ୍ଟା କରିଥିଲା ଆକାଶର ସନ୍ନିକଟ ହେବା ପାଇଁ, ତା ଅତୀତ ଓ ବର୍ତ୍ତମାନ ବୁଝିବା ପାଇଁ। କିନ୍ତୁ ଆକାଶର ମୌନ ମଣ୍ଡପ ନିକଟରେ ସାଗରର ପ୍ରତିଟି ମନୋବାଞ୍ଛା ମରୀଚିକାରେ ରୂପାନ୍ତରିତ ହେଉଥିଲା। ସ୍କୁଲରେ ସବୁବେଳେ ତାକୁ ରିକ୍ସାବାଲାର ପୁଅ କହି ଚିଡ଼ାଉଥିବା ଆକାଶ ଆଜି ତ କ୍ୱାରେଣ୍ଟାଇନ ସେଣ୍ଟରର ସେହି ସମାନ ବିଛଣାରେ ଶୋଇଛି, ଯେଉଁଭଳି ବିଛଣାରେ ସେ ଶୋଇଛି। ସେହି ସମାନ ଖାଦ୍ୟ ଖାଉଛି, ଯେଉଁ ଖାଦ୍ୟ ସେ ଖାଉଛି। ସେହି ସମାନ ଥାଳିଆ, ସମାନ ମାସ୍କ, ସମାନ ସାନିଟାଇଜର, ସମାନ ଭୂତାଣୁ, ସମାନ ଡର, ସମାନ ଘୃଣାର ବି ଶିକାର। ଆଜି ତ ଧନୀ ଦରିଦ୍ରର ଚୌହଦି ଉପରେ କେହି ବି ଦଣ୍ଡାୟମାନ ନୁହେଁ, ବରଂ ଏ ସ୍କୁଲ ବାହାରର ଦୁନିଆ ପାଇଁ ସେମାନେ ଉଭୟେ ଜଣେ ଜଣେ ଅଛୁଆଁ ମଣିଷ। ଅଷ୍ଟମ ଦିନ ସକାଳେ ଉଭୟଙ୍କୁ ମିଳିଲା ସଙ୍ଗରୋଧ କେନ୍ଦ୍ରରୁ ମୁକ୍ତିର ଅନୁମତି। ଗେଟ୍ରୁ ବାହାରି ସାଗର ଦେଖିଲା, ଆକାଶ ଜଣେ ବୟସ୍କ ମହିଳାଙ୍କ ସହିତ ଛିଡ଼ା ହୋଇ କଥା ହେଉଛି। ବୋଧେ ତା ମା ତାକୁ ନେବାକୁ ଆସିଛନ୍ତି। ସିଏ ବି କିପରି ଚିହ୍ନିଥାନ୍ତା ଆକାଶର ମାଙ୍କୁ? ଆକାଶର ଘର ତ ତା ଗାଁରେ ନୁହେଁ, 3 କିଲୋମିଟର ଦୂର ତା ଗାଁଠୁ। କିନ୍ତୁ ପାଖକୁ ଯାଇ ପଛରେ ଠିଆ ହୋଇ ଦେଖିଲା ଯେ ତା ମା କାନ୍ଦୁଥାନ୍ତି ଆଉ କହୁଥାନ୍ତି ଯେ ମାତ୍ର 7 ଦିନରେ ତ ତୁ ବାହାରି ଆସିଲୁ, ତୋର ଟେଷ୍ଟ ବି ହେଇନି, କିଏ ନ କହିବ ତୋ ଦେହରେ କଣ ନଥିବ ବୋଲି? ତୋ ବାପା ତ କିଡନୀ ପେସେଣ୍ଟ, ସିଭିୟର ଡାଇବେଟିସ୍, ଆଜିକାଲି ପ୍ରେସରର ତାଳମେଳ ରହୁନି, ପରେ ଯଦି ତୋର ପଜିଟିଭ ବାହାରିଲା? କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଛିଡ଼ା ହୋଇଥାଏ ଆକାଶ। କୁଆଡ଼େ ଯିବ, କେଉଁଠି ରହିବ, ଏହି ଦୁଛକିରେ ସେ ଖାଲି ଦରାଣ୍ଡି ହେଉଥାଏ। ଏତିକି ବେଳେ ତା କାନ୍ଧରେ କାହାର ଏକ ନରମ ହାତର ଶୀତଳ ଛୁଆଁକୁ ସେ ଅନୁଭବ କଲା। ପଛକୁ ବୁଲି ଦେଖିଲା, ହାତଟି ସାଗରର। ସେ ହାତଟିକୁ ଧରି ତା କାନ୍ଧରୁ ବାହାର କରିଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ସାଗର ତାକୁ କୋଳେଇ ନେଇ କହିଲା, "ଆରେ, କୁଆଡ଼େ ଯିବୁ ଏବେ? ଘରକୁ ଯାଇ ତୋ ବାପାର କାଳ ହେବୁ ନା କଣ? ଚାଲ ମୋ ସହିତ, ଆମ ଘରେ ରହିବୁ। ଦରିଦ୍ରର କୁଡ଼ିଆ ହେଲେ ବି ଘରଟିଏ ତ। ତୋ ଘରେ ତୋ ବୁଢ଼ା ବାପା ନାହାନ୍ତି ନା କଣ?" ଆକାଶର ପ୍ରଶ୍ନରେ ସାଗର ହସିଲା ଓ କହିଲା, "ଆରେ, ଆମେ ଗରିବ। ମୋ ବାପାଙ୍କୁ ଏବେ 70 ବର୍ଷ, ତଥାପି ସେ ଏ ବୟସରେ ନଡ଼ିଆ ଗଛ ଚଢ଼ନ୍ତି, ରିକ୍ସା ଟାଣନ୍ତି। ଦେହରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ତାଙ୍କର। ହେଇ ଦେଖ, ବାପା ଆସୁଛନ୍ତି ରିକ୍ସା ଧରି ମୋତେ ନେବା ପାଇଁ। ଚାଲ, ମାସେ ଧରି ପାଖରେ ରହିବା, ଖୁବ୍ ଗପିବା, ମଜାମସ୍ତି ବି କରିବା।" ରିକ୍ସାରେ ବସି ଘରକୁ ଯିବା ସମୟରେ ସାଗର ପଚାରିଲା, "ଆଚ୍ଛା ଆକାଶ, ତୁ ତ ଘରେ ତ ଦୁଇ ମହଲା କୋଠାର ଉପର ମହଲାରେ ଏକା ରହିପାରିଥାନ୍ତୁ, ତୋ ମା ମନା କଲେ କାହିଁକି?" ଆକାଶ ଭୋ ଭୋ ହୋଇ କାନ୍ଦିଲା। କୋହକୁ ବହୁତ କଷ୍ଟରେ ଚାପି ରଖି କହିଲା, "ଆଉ ନାହିଁ ସେ ଅଚଳାଚଳ ସମ୍ପତ୍ତି, ନାହିଁ ସେ ଦୁଇ ମହଲା କୋଠା, ନା ଅଛି ବାପାଙ୍କ ଚାକିରି, ନା ପେନସନ, ନା ବ୍ୟାଙ୍କ ବାଲାନ୍ସ। ଭିଜିଲାନ୍ସ ଜାଲରେ ଫସି ବାଜ୍ୟାପ୍ତି ହୋଇଛି ସବୁକିଛି। ଚାକିରିରୁ ବି ବହିଷ୍କୃତ। ଏବେ ମୋରି ରୋଜଗାରରେ ଘର ଚାଲେ। ମାସକୁ 20,000 ଟଙ୍କାରେ ପରିବାର ସିନା ଚଳିଯାଉଛି, କିନ୍ତୁ ବାପାଙ୍କ ଟ୍ରିଟମେଣ୍ଟ ଭଲରେ କରିପାରୁନି। ବାପାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର କହୁଥିଲେ, ହେଲେ 15-20 ଲକ୍ଷ ଟଙ୍କା କିଏ ନା ମୁଁ କିଏ?" ଆହୁରି ଜୋରରେ କାନ୍ଦି ଉଠିଲା ଆକାଶ। ସାଗର ଆକାଶକୁ ତା କାନ୍ଧକୁ ଆଉଜେଇ ନେଲା। "ଚିନ୍ତା କରନା, ମୁଁ ଅଛି ନା, ସବୁ ଠିକ ହେଇଯିବ।" ଏତିକି ବେଳକୁ ରିକ୍ସା ପହଞ୍ଚି ସାରିଥିଲା ସାଗରର କୁଡ଼ିଆ ସମ୍ମୁଖରେ। ରିକ୍ସାରୁ ଓହ୍ଲାଇ ଦୁଇ ବନ୍ଧୁ କୁଡ଼ିଆ ବାରଣ୍ଡାରେ ବସିଲେ। କୁଡ଼ିଆରେ ଇଲେକ୍ଟ୍ରି ନାହିଁ କି ଫ୍ୟାନ୍ ନାହିଁ। ଗୋଟିଏ ମାସ ଏଠାରେ କିପରି ଚଳିବ, ସେହି କଥା ଚିନ୍ତା କରୁଥିଲା ଆକାଶ। ସାଗରର ମା ଲେମ୍ବୁ ପାଣି ଗ୍ଲାସ ଆଣି ଦେଲେ ଉଭୟଙ୍କୁ। ଉଭୟ ପାଣି ପିଇ ସାରିବା ପରେ ସାଗର କହିଲା, "ଚାଲ, ଭିତରକୁ ଯିବା।" ଆକାଶ ଆଶ୍ଚର୍ଯ୍ୟ ହୋଇ ଅନାଇଲା, ଭିତରକୁ ପୁଣି କଣ? କୁଡ଼ିଆରେ ପୁଣି ଭିତର ବାହାର କଣ? ଆକାଶର ଆଖିର ପ୍ରଶ୍ନକୁ ଅନାୟାସରେ ଠଉରେଇ ନେଲା ସାଗର ଆଉ କହିଲା, "ଇଏ ତ ଆମ ନାଟ ମନ୍ଦିର। ମୁଖ୍ୟ ମନ୍ଦିର ଓ ଗର୍ଭଗୃହକୁ ଦେଖିବୁନି?" କୁଡ଼ିଆ ପଛପଟେ ସୁଦୃଶ୍ୟ ଅଟ୍ଟାଳିକା। ଆଧୁନିକତା ଖୁନ୍ଦି ହୋଇଛି ସବୁଥିରେ। କିଛି ବୁଝିପାରୁନଥାଏ ଆକାଶ।
ସାଗର ଆକାଶକୁ ଅନାଇ ହସିଲା ଆଉ କହିଲା, ଚାଲ, ମୋ ବେଡରୁମକୁ ଯିବା ଚାଲ। ଏବେ ଯାହା ଦେଖିବୁ ତୁ ବିଶ୍ୱାସ କରିପାରିବୁନି। ବେଡରୁମ? ବେଡରୁମରେ ସେ କାହାକୁ ଦେଖେଇବ? ସେଠାରେ ଆଉ ବର୍ଷା ନାହିଁ ତ? ଏଇଥିପାଇଁ ତାହେଲେ ଡାକି ଆଣିଥିଲା ମତେ ସାଗର, ଘାରେ ଲୁଣ ଛିଞ୍ଚିବା ପାଇଁ? ଆକାଶର ମୁହଁ ଲାଲ ହୋଇଗଲା। ସେଇଠୁ ସେ ଧାଇଁ ପଳାଇବାକୁ ଉଦ୍ୟତ ହେଲା, କିନ୍ତୁ ସାଗର ଧରି ନେଇଥିଲା ତାକୁ ତା ଶକ୍ତ ପଞ୍ଝାରେ। ଜୋର କରି ଟାଣି ନେଇଗଲା ବେଡରୁମ ଆଡ଼କୁ। ବେଡରୁମର କବାଟ ଖୋଲି ଭିତରକୁ ପଶିଲେ ଉଭୟେ। କାନ୍ଥରେ ବିଶାଳ ଗୋଲ୍ଡେନ ଫ୍ରେମ୍ ବନ୍ଧେଇ ଫଟୋଟିଏ ଦେଖି ଚମକି ଉଠିଲା ଆକାଶ। ଆରେ, ଏ ଫଟୋ ତ ମୋର! ଥରେ ଫଟୋକୁ ଆଉ ଥରେ ସାଗରକୁ ସେ ବାରମ୍ବାର ଅନଉଥାଏ। ତା ଆକଳନର ଆଇନାଟି ଆମାଜନର ଆଲବମ ଭଳି ଅବୁଝା ହୋଇ ପଡୁଥାଏ। ସାଗର ତାକୁ ଟାଣି ଆଣିଲା ତା ମୁଲାୟମ ବିଛଣା ଉପରକୁ। ଆଶ୍ଚର୍ଯ୍ୟ ହେଉଛୁ ନା? ତୋ ଫଟୋ ପୁଣି ମୋ ବେଡରୁମରେ କାହିଁକି? ସେ ବର୍ଷ ହୁଏତ ମେଟ୍ରିକ ପରୀକ୍ଷା ଦେଇଥିଲେ ମୋ ଭଳି ପାଠରେ ଦୁର୍ବଳ ପିଲା ହୁଏତ ଫେଲ ହେଇଥାନ୍ତା ବା ଥାର୍ଡ ଡିଭିଜନ ପାଇଥାନ୍ତା। ଉପରେ ବାପାଙ୍କ ସହିତ ମିଶି ରିକ୍ସା ଟାଣିଥାନ୍ତା। କିନ୍ତୁ ତୋର ଘୃଣା, ଅପମାନ, ହିଂସା, ଈର୍ଷା ମୋତେ ବାଧ୍ୟ କଲା ଗାଁ ଛାଡ଼ିବାକୁ ଓ ମନ ମଧ୍ୟରେ ଏକ ପ୍ରତିଜ୍ଞା ଭରିଦେଲା ଯେ ମୁଁ ଦୁନିଆକୁ ଦେଖେଇଦେବି, ଗରିବ ହୋଇ ମୁଁ ଜନ୍ମ ହୋଇଛି ସତ, କିନ୍ତୁ ଗରିବ ହୋଇ ମରିବିନି। ମୁମ୍ବାଇର ଧରାବୀ ବସ୍ତିରେ ରହି ଦିନରେ କାମ କରୁଥିଲି ମାମୁଙ୍କ ସହିତ ଫ୍ୟାକ୍ଟ୍ରିରେ, ଆଉ ସନ୍ଧ୍ୟାରେ ଗୁରୁଙ୍କ ନିକଟରେ ରୀତିମତ ବଂଶୀ ବାଦନର ଅଭ୍ୟାସ। କ୍ରମେ କ୍ରମେ ନିମନ୍ତ୍ରଣ ଆସିଲା ବଲିଉଡର ମ୍ୟୁଜିକ୍ କମ୍ପୋଜିସନ ଟିମ୍ରୁ, ପରେ ପରେ ଫରେନ୍ରେ ଷ୍ଟେଜ ଶୋ। 5 ବର୍ଷରେ ମୁଁ କୋଟି କୋଟି ଟଙ୍କା ରୋଜଗାର କରିଛି। ଆକାଶ, ତୁ ସେଦିନ ଏଭଳି କରିନଥିଲେ ଏସବୁ ମୋ ପାଇଁ ଚିର ଅପହଞ୍ଚ ହୋଇ ରହିଯାଇଥାନ୍ତା। ତୁ ତ ମୋର ଆଦର୍ଶ, ତୁ ମୋର ପୂଜା, ତୁ ମୋର ପ୍ରେରଣା। ଲୁହ ଭର୍ତ୍ତି ଆଖିରେ ସକସକ ହୋଇ ଆକାଶ ପଚାରିଲା, ତାହେଲେ ଏବେ ବି ସେହି କୁଡ଼ିଆ, ତୋ ବାପାଙ୍କର ସେହି ରିକ୍ସା? ହସିଲା ସାଗର। ବାପା ସବୁ କାମ ଏଇ ବିଲ୍ଡିଂରେ କରନ୍ତି, କିନ୍ତୁ ଶୁଅନ୍ତି ଯାଇ ସେ କୁଡ଼ିଆରେ। ପ୍ରତିଦିନ ଖାଲିଟାରେ କିଛି ସମୟ ରିକ୍ସା ଧରି ବୁଲନ୍ତି। କହନ୍ତି, ମଣିଷ ଯେତେ ବଡ଼ ହେଉ ତା ଅତୀତକୁ ଭୁଲିଯିବା ଅନୁଚିତ। ଆକାଶ କୁଣ୍ଢାଇ ଧରିଲା ସାଗରକୁ। ଅମାନିଆ ଲୁହଗୁଡ଼ିକ ଝରି ପଡୁଥିଲା ସାଗରର ପିଠି ଆଡ଼କୁ। ସାଗର ଥାପୁଡ଼େଇ ଦେଲା ଆକାଶର ପିଠିକୁ ଆଉ ଫିସ୍ ଫିସ୍ କରି ତା କାନରେ କହିଲା, ଚିନ୍ତା କରନା, ଆସନ୍ତା ମାସରେ ତୋ ବାପାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ। ଆକାଶ ଆଚମ୍ବିତ ହୋଇ ଆଁଟା କରି ଅନାଇଥିଲା ଅନନ୍ତ ଆକାଶକୁ। ଧନ୍ୟବାଦ।